ମାଳ ମାଳ ଭୂତ ବାହାରୁଛି ବାଲିଯାତ୍ରାରେ। ତ ସାଙ୍ଗମାନେ, ଏଠି ମୋର ହେଲା ଚାଟ୍ 2 ଜଣ ପାଇଁକା ମୁଁ ଏମିତି। ହାଇ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ। ଆଉ ଆମେ ଆଜି ଫାଇନାଲି ବାହାରି ପଡ଼ିଲୁ ବାଲିଯାତ୍ରା ବୁଲି। ଆଜି ହେଲା ମଙ୍ଗଳବାର, ତ ଆମେ ଟିକେ ଆଜି ବୁଲିବାକୁ ବାହାରିଛୁ ସମସ୍ତେ। ମୋ ଝିଅଟାକୁ ପଛପଟରେ ସେପଟରେ ଅଛି। ତ ଚାଲନ୍ତୁ, ଆମେ ବି ଟିକେ ବାଲିଯାତ୍ରା ଦେଖିବା, କ'ଣ କେମିତି ଆସିଛି କ'ଣ ନାହିଁ, ସବୁ ଟିକେ ବୁଲି ବାଲିକି ଆସିବା। ଅବିକା ମାତ୍ର ବାଜିଛି 4ଟା ବାଜିବାକୁ ଯାଉଛି, ଆଉ ଆମେ ଟିକେ ଜଲ୍ଦି ବାହାରି ପଡ଼ିଛୁ। ଦେଖାଯାଉ କେତେ ସମୟ ବୁଲି ପାରୁଛୁ। ଚାଲନ୍ତୁ, ଆଜି ଆମେ ବି ଟିକେ ବାଲିଯାତ୍ରା ବୁଲିବା। ମୁଁ ସବୁବେଳେ ଦିନ ବେଳା ଆସିଯାଏ, ଆଜି କିନ୍ତୁ ଟିକେ ଭାବିଲି କି ନାହିଁ, ଟିକେ ଟାଇମ୍ ନେଇକି ଯିବା ଯେ ଟିକେ ସନ୍ଧ୍ୟା ସନ୍ଧ୍ୟା ବେଳ ଟିକେ ଦେଖିକି ଆସିବା। ମୁଁ ବହୁତ ବର୍ଷ ପରେ ଆଜି ଯାଇ ସନ୍ଧ୍ୟାବେଳେ ବାଲିଯାତ୍ରା ଦେଖିବି, 7-8 ବର୍ଷ ପରେ ନାଇଁ, 8 ବର୍ଷ ହେଇଗଲାଣି। ଆମେ ଆସିଛେ। ହଁ, ବେଶୀ ହେବ, ତାମାନେ 10 ବର୍ଷ ଖଣ୍ଡେ ହେଇଗଲାଣି ଆମେ ଏଇ ଟାଇମ୍ରେ ଆସିନା। ତାପରେ ଯେବେ ଆସିଛୁ ସେଇ ଦିନ ବେଳା ଟିକେ। ଆଉ ଏବେଠୁ ବି ଲୋକଙ୍କର ପୁରା ଲାଇନ୍ ଲାଗିଲାଣି ଏଠୁ ଭିଡ଼। ଚାଲ, ଭିଡ଼ ଖାଲି ଦେଖନ୍ତୁ। ଏଇଠୁ ଏତିକି ଯିବା ପାଇଁ କେତେ ସମୟ ଲାଗିଯିବ, ଧୀରେ ଧୀରେ ଧକେଇ ପେଟେଇ। ଭୂତ ମାଳ ମାଳ ଭୂତ ବାହାରୁଛି ବାଲିଯାତ୍ରାରେ। ଏଇଠି ହେଲା ପାର୍କିଂ, ଏଇଠି ରଖିବା ଗାଡ଼ି, ଯିବା। କେତେଟା ଗାଡ଼ି ଟେକା ଟେକି ହେଇକି ଯାଉଥିଲା, ଆମେ ଦେଖିଲୁ ରାସ୍ତାରେ। କ'ଣ କହିଲ?
ଚାଲି ଚାଲି ଯିବାକୁ ପଡ଼ିବ।
ବହୁତ ଚାଲିବାକୁ ପଡ଼ିବ।
ନା ଅଟୋ କରିଦେବା?
ଏଇଠୁ ଯଦି ଅଟୋ। ଚାଲ, ଆଜି କ୍ୟାଲୋରି ବର୍ନ ହବ। ଆଉ ଆରେ ସେ ଗାଡ଼ିରେ ହେଲା ଟିକେଟ୍ ହେଲେ ନ ନେଲା ଯାଏଁ ଗାଡ଼ି ଛାଡ଼ିକି ଯାଉନି, ଗାଡ଼ି ଛାଡ଼ିକି ଯାଉନି ହେଉଛନ୍ତି, ବୁଝିପାରିଲୁ ଆଜ୍ଞା? ବସିକି ଟିକେଟ୍ ପାଇଁ ଅପେକ୍ଷା କରିବା। ଆଉ ସମସ୍ତଙ୍କୁ ସେଠି ଅଟକେଇଛନ୍ତି, ନହେଲେ ତମ ଗାଡ଼ି ଛଡ଼ା ହେବ ନାହିଁ କହୁଛନ୍ତି। ସାଙ୍ଗମାନେ, କେତେ ଗାଡ଼ି ଦେଖୁନ୍ ଲାଗିଛି। ଆମେ ଏଇଠି ୱେଟ୍ କରି ଛିଡ଼ା ହେଇଛୁ, କେତେବେଳେ ବାଲିଯାତ୍ରା ଭିତରକୁ ଯିବୁ, କାରଣ ଆମ ଟିକେଟ୍ କଟା ହେଇନି।
ତ ସମୟ ଲାଗିଗଲାଣି, ଆମେ ତ ଗାଡ଼ି ମାତ୍ର ଥୋଇଛୁ।
ହାଇ ହ୍ୟାଲୋ କରିବି।
ହଁ, କରନା। ମୁଁ ବା ବ୍ଲଗ୍ କରିବା ଆରମ୍ଭ କରିସାରିଲିଣି। ହ୍ୟାଲୋ, ଏ ଗାଡ଼ି ଚଢ଼ିଯାଅ ଦେଖିକି, କେତେ ଧୂଳି। ମୋର ମାସ୍କ କାହିଁ?
मेरा मास्क किधर गया?
ମାମା ମାସ୍କ ପିନ୍ଧିବେ ବାବା। ଏଇଟା ସଫା ଅଛି। ମାସ୍କ ପିନ୍ଧ, ନାକ ଉପରେ ତ ଓଲଟା ପିନ୍ଧୁଛ, ଏଇଟା ଉପରେ ଦିଆଯାଏ। ଦେଖୁଛନ୍ତି ଗାଇସ୍, ଓଲଟା ମାସ୍କ ପିନ୍ଧିଲେଣି। ଠିକ୍ ସେ ପୁରା ଆଖି ଉପରେ ଏଇ ସେତିକି ସେତିକି ଏମିତି ଏମିତି ଚାପନ୍ତି।
ହେଲା, ହେଲା।
ହଁ, ଭେରି ଗୁଡ୍। ଏମିତି ମାସ୍କ ପିନ୍ଧିବା କଥା ଏଇ ଧୂଳିରେ। ମୁଁ ବି ପିନ୍ଧିଛି ସାଙ୍ଗମାନେ।
ସାଙ୍ଗମାନେ, ଚାଲି ଚାଲି ମୋର ହପା ବାହାରିଗଲାଣି। ଭାବୁଛି କୋଉଠି ରୁମାଲ ପକେଇ ବସି ପଡ଼ିବେ। ଥାଉ ଥାଉ, ତମେ ଆଉ ମତେ ବାଟ ଦେଖାନା ବସିବା ପାଇଁ। ଚାଲ। ଏଇ ଆଉ ଗୋଟେ ମୋ ହଜବେଣ୍ଡ ମୋତେ କହୁଛନ୍ତି ଏଇଠି ରୁମାଲ ପକେଇ ବସି ପଡ଼।
ୱେଟ୍ ଲସ୍ ଟିକେ ହେଇଯିବ ଟିକେ କର।
ହଁ, କହନା, वो वेट लॉस, मेरी तो सांस फूलने लगी है बेटा। ମୁଁ ବାଲିଯାତ୍ରା ପହଞ୍ଚି କୋଉଠି ବସି ପଡ଼ିବି। ସାଙ୍ଗମାନେ, ଏଠି ବାଲିଯାତ୍ରା ପାଖାପାଖି ହେଇଗଲୁଣୁ।
ଫାଇନାଲି। ଆରେ, ଆହୁରି ଆଗକୁ ଏଠି ବସଉନ। ଆଇଁ, ଆହୁରି ଚାଲିବାର ଅଛି। ଶୁଖୁଆର ସ୍ମେଲ୍ ଆସୁଛି। ହଁ।
ଚାଲ, ଏଣ୍ଟ୍ରି କରିବା। ଏଠି ସବୁ କଣ୍ଢେଇ ଫଣ୍ଡେଇ ମିଳୁଛି। ଏଠି ସବୁ କ'ଣ ଖେଳନା ଫେଳନା ମିଳୁଛି। ସେଠି ଗୋଟେ କ'ଣ ଛାଣୁଛି। ଦୋଳିରେ ଲାଇନ୍ ଲଗେଇଲାଣି, ସବୁ ଚିଲଉଛନ୍ତି, ଲଢୁଛନ୍ତି, ଫିର ବି ବସୁଛନ୍ତି। ଜୀବନକୁ दांव पे लगा के बैठते हैं। ଆଉ ମାନିବାକୁ ପଡ଼ିବ। ରିଙ୍ଗସ୍ ମିଳୁଛି, ନେବୁ? ସେ ପଳେଇଗଲେଣି, ସେ ଗଲେ। ये कितने का है? 30। ଏଇଠି ସାଙ୍ଗମାନେ, ମୋ ଝିଅ ଗୋଟେ କ'ଣ ତାର ଚଲେଇଛି, ବ୍ରେସଲେଟ୍ ଫ୍ରେସଲେଟ୍ ବନା ବନି କରିକି ଲଗୁ ପିନ୍ଧୁଛି ସବୁ।
ଶୁଖୁଆ ଫୁକୁଆ ମିଳୁଛି, ଭାରି ଜୋର ଗନ୍ଧ ହେଉଛି। ଯେଉଁମାନେ ଖାଉଥିବେ ନେଇଯିବେ ଆସିକି। ଚାଲ, ଆମ ହଜବେଣ୍ଡ ମୋର ହଜି ଯାଇଥିଲେ, ଆଜ୍ଞା ଧରା ପଇଲେ। ତାଙ୍କୁ ବହୁତ ଖୋଜା ଖୋଜି କରି ପୋଲିସ ବାଲା ଯେଉଁ ଯାଉନାହାନ୍ତି, ସେ ଖୋଜିକି ଆଣିକି ମୋତେ ଦେଇକି ଗଲେ। କ'ଣ କହିବ, ପଶୁ ପଶୁ ହଜି ସାରିଲେଣି। ଏଇଠି ଦେଖନ୍ତୁ, ଏଇଠି ଦେଖନ୍ତୁ କେମିତି ଦୋଳି ସବୁ ହଲୁଛି। ଲୋକମାନେ ଯାନ୍ ହାତେଲି ରଖି ଦୋଳିରେ ବସୁଛନ୍ତି। ଗୋଟେ I hospital ଅଛି, ଯାହାର ଆଖି ଖରାପ ଅଛି ଆସିକି ଦେଖେଇବେ ଆଖି। ଏଇଠି ଆମର ହେଲା ସବୁ ଛାଞ୍ଚ ଫାଞ୍ଚ ନେଇକି ଗଲୁ। ଆମର ଦୁଇଟା ଅଛି ନା ଦେବି। ଏଠି ସବୁ ଡେକୋରେସନ୍ସ। ଏଠି ଗୋଟେ ବଢ଼ିଆ ଗନ୍ ମିଳୁଛି। ଫୁଟେଇଲ ଦେଖିବେ ଟିକେ। ବା, ଡିଆସିଲ କାଠି ପଶିଲା ଗୋଟେ।
50 ଟଙ୍କା, ଆସନ୍ତୁ।
ସବୁ 50 ଟଙ୍କାରେ ମିଳିଯାଉଛି। ଏଠି ପର୍ସ ମିଳୁଛି। ୱାଓ ମୋମୋ ଅଛି, ୱାଓ ମୋମୋ, ୱାଓ କୁଲଫି ବି ସାଇଡ଼ରେ ଅଛି। ମୋମୋ ସାଙ୍ଗରେ କୁଲଫି ଫ୍ରି ହେବ। ବାବି ଏଥର ଡେଇଁବୁ? ଛୁଆବେଳେ ଯେମିତି ଡେଉଁଥିଲୁ। ଏଇଠି ଗହଣା ଗାଣ୍ଠି ମିଳୁଛି, କିଣିପାରିବେ ଆସିକିନା। ସବୁ ପ୍ରକାର ପର୍ସ ମିଳୁଛି, ପର୍ସ, ମେଣ୍ଟି ବ୍ୟାଗ୍। ଦେଖିବାକୁ ଦଉନାହାନ୍ତି।
आइए, हमारे फ्रस्टी आइसक्रीम सबसे अच्छा सिर्फ खाइए और एक के साथ एक बिल्कुल मुफ्त और उसके साथ एक।
ଏଇଠି ହେଲା ଷ୍ଟିମ୍ କେକ୍ ମିଳୁଛି, ଯିଏ ଭଲ ପାଉଥିବେ ଆସି ଖାଇବେ। ଏଠି ଆମେ କଟନ କ୍ୟାଣ୍ଡି ଖାଉଛୁ, ବମ୍ବେ ମିଠାଇ। ତୋର ଏଇଟା କୋଉ କଲର? କପର ସଲଫେଟ୍।
ମାତ୍ର 50 ଟଙ୍କା।
ଆମେ ଆସିକି ପହଞ୍ଚିଗଲୁ ଭାରତ ମସାଲେ, हर खाने का स्वाद बढ़ाए। ଯିବା ଭିତରେ। ये कौन सा गाड़ी है? ଗୋଟେ ଗାଡ଼ି ମିଳିଗଲେ ତା ଦେହରେ ବସିକି ପଳେଇବା କି? ମଟନ ମସଲା ଅଛି। ଟିକେ ଠାକୁରଙ୍କୁ। ହଁ, ମହାପ୍ରଭୁ ଏଠି ବସିଛନ୍ତି। ଦେଖି ସାରିଛି, ଦେଖି ସାରିଛି ପୁରା ବଢିଆ।
ତିନି ତିନୋଟି ଆଇସ୍କ୍ରିମ୍ ମାତ୍ର 80।
ଡରିବେନି।
One, two, three.
ଚାଲ ଚାଲ।
ବାବା ଗଲେଣି।
ଆରେ ୟାର। କଣ କଷ୍ଟ?
Hey, check one.
ଏବେ ବାହାରିଲୁ। ବ୍ୟାକ୍ ସାଇଡ଼୍ ଭିଡ଼ ଅଲଗା ପ୍ରକାର।
ଭିଡ଼ ତ ହବ ହିଁ ଅବଭିୟସଲି।
ଭିଡ଼ ତ ହବ ହିଁ ହବ। ତ ଆମେ ଚାଲନ୍ତୁ ଯିବା, ଗାଡ଼ି ତ ଯାଇକି ରଖା ହେଇଛି ଖଣ୍ଡେ ବାଟ ଦୂରରେ। ଏଇଠି ଆମେ ଗୋଟେ ଜାଗାରେ ଚା ପିଇବାକୁ ଆସିଛୁ। ଆମର ଆସିଗଲା ଚାହା ବିସ୍କେଟ୍ ସ୍ପେଶାଲ ବାଲା ମାଟିର କପ୍ରେ। ଆଉ ଜଣେ ବିଚାରା ଚାଲି ଚାଲି ଥକିକି ଚା ବିସ୍କୁଟ ଖାଇଲେଣି। ସାଙ୍ଗମାନେ, ଆସି ଘରେ ପହଞ୍ଚିଗଲୁ ଆମେ 6ଟା ବେଳୁ, 6:30ଟା ବେଳୁ ଆସି ଘରେ ପହଞ୍ଚିଲୁ। ମାନେ କହିବାକୁ ଗଲେ ଯେତେବେଳେ ଲାଇଟ୍ସ ଲାଗିଗଲା ପ୍ରାୟ। ଆଉ ଭିଡ଼ ବି ବେଶୀ ନଥିଲା, ମାନେ ହେଉଥିଲା, ଧୀରେ ଧୀରେ ବଢ଼ୁଥିଲା ଭିଡ଼ଟା। ତ ମୁଁ କିଛି ଜିନିଷ ନେଇକି ଆସିଲି, ଏମିତିକି ଭାରତ ମସଲା, ସେଠୁ ତ ମସଲା ଆଣିଲି। ମୋତେ ଟିକେ ଭାରତ ମସଲା ବହୁତ ହି ଭଲ ଲାଗେ ତା ଫ୍ଲେଭରଟା, ସେଥିପାଇଁ ମୁଁ ନେଇକି ଆସିଲି ସେଇଠୁ। ଆଉ କାହିଁକିନା ମୁଁ ଏକାଥର ନେଇ ଆସେ ତ ସେ ଚାଲିଯାଏ ମୋର ବହୁତ ଦିନ, ତ ସେଇଠୁ ଆଣିଲି। ତା ସାଙ୍ଗେ ମୋତେ ଗୋଟେ ଗ୍ଲାସ୍ ବି ଦେଲେ। ଏଇଭଳିଆ ଗୋଟେ ଗ୍ଲାସ୍ ମିଳିଲା ଭାରତ ମସଲା ତରଫରୁ, କିନ୍ତୁ ଭଲ ଅଛି ଗ୍ଲାସ୍ଟା, ପୁରା ହେଭି ମଜବୁତିଆ ଗ୍ଲାସ୍ଟା, ପୁରା ମଜବୁତ ଗ୍ଲାସ୍ଟା, ଭଲ ଗ୍ଲାସ୍ଟା ଅଛି, ୟୁଜ୍ ହେବ। ଆଉ ତ ଗ୍ଲାସ୍ ଅଛି। ତା ସାଙ୍ଗରେ ଏଇ ଛାଞ୍ଚ ଗୁଡ଼ାକ ଆଣିଲି, ଯେମିତିକି ମୁର୍ଜ ପକାଇବା ପାଇଁକା, ଚିତା ପକାଇବା ପାଇଁକା। ଗରିବ ଲୋକ ନା, ସେମାନଙ୍କ ପାଖରୁ କିଣିବା କଥା ଆକ୍ଚୁଆଲି। ମେନ୍ ବଡ଼ ବଡ଼ ଇଏରୁ କିଣିବା ଅପେକ୍ଷା ମୋ ଜାଣିବାରେ ଗରିବ ଲୋକଙ୍କଠୁ କିଣିବା କଥା, କାହିଁକିନା ମାନେ ବିଚାରା ଛୋଟ ବେପାରୀ କଷ୍ଟ କରି ଆସିଛନ୍ତି। ସେ ଛୁଆଟି ବିକୁଥିଲା, ତାଠୁ ଆଣିଲି ଏସବୁ। ତା ସାଙ୍ଗରେ ଏଇ ପ୍ଲେଟ୍ସ ଗୁଡ଼ାକ ଆଣିଲି। ଏ ବି ବହୁତ ହି ମାନେ ବଢ଼ିଆ ଝିଅଟି ସେ, ମୋତେ ବହୁତ ଭଲ ଲାଗିଲା, ତା କଥାବାର୍ତ୍ତା ହିଁ ବହୁତ ଭଲ ଲାଗିଲା। ମାନେ ଏତେ ଭଲ ଭଲ ଝିଅଟି ବସିଥିଲା, ମାନେ ଏଇ ଗରିବ ପିଲାଟି ଏମିତି ବିକୁଥିଲା। କହିଲା କି 100 ଟଙ୍କାରେ ଆପଣ ହେଲା 5ଟା ନିଅନ୍ତୁ। ମୁଁ କହିଲି, ମୁଁ ଯଦି 100 ଟଙ୍କାରେ 6ଟା ନେବି? କହିଲା, ନେଉନାହାନ୍ତି 6ଟା। ସେ 6ଟା ହିଁ ଦେଲା ବି ମୋତେ, ଦେଖୁନାହାନ୍ତି, 6ଟା ନେଇକି ଆସିଲି ଏଇଭଳିଆ ପ୍ଲେଟ୍ସ। କହିଲା, ନିଅନ୍ତୁ 6ଟା, ମାନେ ଖୁସିରେ ଦେଇଦେଲା। ଦେଖିକି ମୋତେ କାବା ଲାଗିଲା। ମୁଁ କହିଲି, ଆରେ ନାଇଁ, ତୁମର ଯେତିକି ଅଛି ଦିଅ। କହିଲା, ନାଇଁ ନାଇଁ ନାଇଁ, ଆପଣ ନିଅନ୍ତୁ 6ଟା। ମୁଁ ତାକୁ ଏମିତି ହିଁ କହିଦେଇଥିଲି। ମୁଁ କହିଲି 6ଟା ଯଦି ନେବି, ସେ କହିଲା, ହଁ ହଁ, ନିଅନ୍ତୁ, କିଛି ନାହିଁ। ତ ଭଲ ଝିଅଟି। ଆମେ ବଡ଼ ବଡ଼ ଦୋକାନକୁ ଯାଉଛୁ, ମଲ୍ରୁ ଯାଉଛୁ, କିଣିକି ଆଣୁଛୁ, ଆଙ୍କଠୁ ସବୁ କିଣିଲେ ଭଲ। ମୋତେ ଭଲ ଲାଗିଲା ଏମିତି ସବୁ ଡିଜାଇନର, ସର୍ଭିଂ ପାଇଁ, ମାନେ ସରି, ସର୍ଭିଂ ପାଇଁକା ଭଲ ଲାଗିବ ନା। ଏଗୁଡ଼ା ସବୁ କ'ଣ ସର୍ଭିଂ ପାଇଁକା ଭଲ ଦେଖାଯିବ, ସୁନ୍ଦର ହେଇଛି। ମୋତେ ବହୁତ ବଢ଼ିଆ ଲାଗେ ଏଇ ପ୍ଲେଟ୍ସ ଗୁଡ଼ାକ, ତ ମୋତେ ଭଲ ଲାଗିଲା, ତ ନେଇ ଆସିଲି। ତାପରେ ଗରିବ ଝିଅଟି, ଭଲ ଝିଅଟି ବି। ଆଉ ମୋତେ ହଁ, ତାଠୁ ମୁଁ ଆଣିଲି ଫୁଲ, ତାଠୁ ଆଉ ଫୁଲ ବି ଆଣିଲି ଏମିତି। ମୁଁ କହିଲି, ଦେ, ଫୁଲ ବି ରଖିଛୁ ଦେ, ସେଥିରୁ ବି ଦେଇଦେ। 3ଟା ଖଣ୍ଡ ଆଣିଲି, କାହିଁକିନା ଆଗରୁ ଆଣିଥିଲି ଗଲା ବର୍ଷ, ତ ମିଳୁଥିଲା। ଦେ, ଝିଅଟାକୁ ବି ଇଏ ହେଇଯିବ ନା, ଯାହାହେଲେ ବି ତାର ବସିଥିଲା ତ ତାର ବି ଗୋଟେ ଇନକମ୍ ହେଇଯିବ। ଆକ୍ଚୁଆଲି ଏଇମାନଙ୍କଠୁ କିଣିବା ଉଚିତ, କାହିଁକିନା ଏମାନେ ବହୁତ ଗରିବ ବସିଛନ୍ତି। ଆପଣମାନେ ବି ଯଦି ବାଲିଯାତ୍ରା ଯିବେ ତ ସେଇମାନଙ୍କଠୁ କିଣିବେ, ଭଲ ଲୋକ ଗୁଡ଼ିକ ଥାଆନ୍ତି। ଏଇସବୁ ଯାହା ଯେମିତି ଏଇସବୁ ଜିନିଷ ନେଇକି ଆସିଲି। ଆଉ ତା ସାଙ୍ଗରେ ଝିଅ ତାର କ'ଣ ସବୁ ଆଣିଲା, ଏମିତି ବ୍ରେସଲେଟ୍ ଆଉ ଆଙ୍ଗୁଠି, ଏଇସବୁ କ'ଣ କ'ଣ ସବୁ ତାର ଧରିକି ଆସିଲା। ଆଉ ହଁ, ଆଉ ଗୋଟେ ଜିନିଷ ଆଣିଛି, ଆଉ ଗୋଟେ ଏଇଟା ହେଲା ମୋ ହଜବେଣ୍ଡ ନେଇକି ଆସିଛନ୍ତି। କହିଲେ ମୁଁ ଆ ଦେହରେ ଫ୍ୟାନ୍ ସଫା କରିବି, ଏଇଭଳିଆଟା ଏଇଟା ଗୋଟେ ନେଇକି ଆସିଛନ୍ତି। ସବୁ ହେଲା କିଣାକିଣି ଆମର ହେଲା ଏମିତି। ଆଉ ଭିଡ଼ ବି ବଢ଼ିଲା ଧୀରେ ଧୀରେ, ତାପରେ ଚାଲି ଚାଲି ଗୋଡ଼ ବି କାଟିଲା। ଆକ୍ଚୁଆଲି ମାନେ ଏତେ ଚାଲିବ, ମାନେ ମେନ୍ ପାର୍କିଂରେ ଗୋଟେ ଜାଗାରେ ଗାଡ଼ି ରଖ, ଗାଡ଼ି କାର୍ର ଆମର ପାର୍କିଂ ଫିସ୍ ନେଲା 80 ଟଙ୍କା, 80 ଟଙ୍କା ନେଉଛନ୍ତି। ଆଉ ବାଇକ୍ ସ୍କୁଟିର ବୋଧେ 50 ଟଙ୍କା ନେଉଛନ୍ତି କ'ଣ, ମୁଁ ଏତେ ଭଲରେ ଜାଣିନି, 50 ଟଙ୍କା ନା କେତେ ନେଉଛନ୍ତି। ଆଉ କିନ୍ତୁ କାର୍ର ନେଉଛନ୍ତି 80 ଟଙ୍କା। ବହୁତ ବାଟରେ ପାର୍କିଂ କରେଇ ଦେଉଛନ୍ତି। ତାପରେ ଚାଲି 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 ଆମେ ବାଲିଯାତ୍ରା ବୁଲିବାର ହିଁ ମାନେ ଇଏ ହେଇଗଲା ଆମର, ବୁଲିବାର ଆଉ ମଜା ହିଁ ପଳେଇଲା ସେଇଥିରେ, କାହିଁକିନା ଏତେ ବାଟରୁ ଗାଡ଼ି ଥୋଇକି ଚାଲିଲୁ ଯେଉଁ, ଗୋଡ଼ ମୋର ପୁରା ପେନ୍ କରୁଛି ପୁରା ପ୍ରବଳ ମାତ୍ରାରେ। ଏତେ ଚାଲିବାର ଅଭ୍ୟାସ ନାହିଁ ନା। ଆକ୍ଚୁଆଲି ଭଲ ଯେ କ୍ୟାଲୋରି ବର୍ନ ହେଇଗଲା, ବଟ୍ କ'ଣ କରିବା। ଆଉ କିଛି ଖାଇ ବି ପାଇଲିନି। ଠୁଙ୍କା ପୁରୀ ଟିକେ ଖାଇବି ବୋଲି ଭାବିକି ଯାଇଥିଲି, କିନ୍ତୁ ତାକୁ ବି ଖାଇପାରିଲିନି। ସେଟା ସେପଟ ବାଲିଯାତ୍ରା ପଡ଼ିଥିଲା। ଏପଟ ବାଲିଯାତ୍ରାରେ ମାନେ ଆମେ ଆକ୍ଚୁଆଲି ଆମେ ଏପଟେ ବାଲି ପଟରେ ବୁଲିଲୁ, ଯେଉଁଟା ନୂଆ ବାଲିଯାତ୍ରା। ପୁରୁଣା ବାଲିଯାତ୍ରା ଯେଉଁଟା ସେପଟେ ଉପର ପଟ, ସେପଟକୁ ଆଉ ଆମେ ଆଉ ଯାଇପାରିଲେନି, କାହିଁକିନା ଏତେ ଭିଡ଼ ସେପଟେ ଦେଖାଗଲା ଯେ ଯେମିତି ଯେମିତି ସନ୍ଧ୍ୟା ପଡ଼ିଲା ତ ଭିଡ଼ଟା ବଢ଼ିଲା। ତ ହଜବେଣ୍ଡ କହିଲେ, ଆଉ ସେପଟେ ଯାଇ ହେବନି, ଗଲେ ମାନେ ବାହାରିବା ମୁସ୍କିଲ ହେଇଯିବ, ତୁ ଚାଲ ଭାରି ଏଇଠୁ। ଆଉ ତାପରେ ମାନେ ତାଙ୍କ ସିଏ ଜମା ଚାଲିବା ଲୋକ ନୁହେଁ। ତ ଏଇଭଳିଆ କରିକିନା ତ ଏଇଠୁ ପଳେଇ ଆସିଲୁ। ଏମିତି ଟିକେ ଟିକେ ଜିନିଷ ନେଇକି ପଳେଇ ଆସିଲୁ। ତାଙ୍କୁ ମାନେ ମେନ୍ ହେଲା ଭଲ ଲାଗିଲା ତ ସେ ବିକୁଥିଲେ, ଦେଖିକି ନେଇ ଆସିଲୁ ଟିକେ। ଆଉ ଭାରତ ମସଲାର ଗୁଡ଼ାଏ ରେଞ୍ଜ ନେଇକି ଆସିଲି। ସେସବୁ ଏ ହେଲା କଥା। ଏବେ ହେଲା କ'ଣ ଖିଆପିଆ କରିବା। ତ ଏଇ ହେଲା ସବୁ ଜିନିଷ, ଆଉ କ'ଣ କରିବା ଭିତରେ ହେଲା ମୁଁ ଯେତେବେଳେ ଜିନିଷ ହେଲା, ଆମେ ଏଇ ଯେଉଁ ପ୍ଲେଟ୍ ଯେଉଁ ଦେଖେଇଲି, ପ୍ଲେଟ୍ ଆଉ ଫୁଲ, ସେଇଟା କିଣିଲା ଭିତରେ ମୋ ଝିଅ ତା ଭିତରେ ହଜିଗଲା। ହଜିଗଲା ମାନେ କ'ଣ ନା, ଆରେ ଆମେ ଦୁଇ ଜଣ ଯାକ ଲାଗିଛୁ ସେଇ ମାନେ ପ୍ଲେଟ୍ସ ପଛା ପଛିରେ। ମୁଁ ଯେତେବେଳେ ଅନାଏ, ଆରେ ମାନେ ମୋ ଝିଅକୁ ଗୋଟେ କ'ଣ ଦେଖେଇବି ବୋଲି ତାକୁ ଦେଖିବା ପାଇଁ ଅନେଇଲା ବେଳକୁ ସାଇଡ଼୍ରେ ନାହିଁ। ତା ବାବା କହିଲେ, "ଝିଅ କୁଆଡ଼େ ଗଲା?" ନା ସେ କହୁଛନ୍ତି, "କୁଆଡ଼େ ଗଲା, କୁଆଡ଼େ ଗଲା?" ସିଏ ବି ଖୋଜୁଛନ୍ତି। ମୁଣ୍ଡ ଟିଣ ହେଇଗଲା ସେତେବେଳେ ପୁରା, ମାନେ ମୋ ଦେହ ଥରିଲା ଗୋଟେ, ମାନେ କହୁଛି ଗୋଟେ ପଣ ମୁଁ ପୁରା ଥରୁଛି, ମୋ ହାତ ଗୋଡ଼ ସବୁ ଥରିବାକୁ ଲାଗିଗଲା ପୁରା। ମୁଁ ମାନେ ଅନଉଛି କେଉଁଠି ବି ମୁଁ ତାକୁ ଦେଖିପାରୁନି କୁଆଡ଼େ ପଳେଇଲା ବୋଲିକା। ତାପରେ ସେଠୁ ମୁଁ ମାନେ ଏପଟୁ ସେପଟ ହେଇକି ହେଲା ବେଳକୁ ସେ ସେପଟେ ଦେଖିଲା ବେଳକୁ କ'ଣ ନା ଗୋଟେ ଇଏ ପାଖରେ ଛିଡ଼ା ହେଇକିନା ହେଲା ତାର ଇଏ ସେ କ'ଣ ଫିଙ୍ଗର ରିଙ୍ଗ ତାକୁ କିଣିକିନା ଆଣୁଛି। ସେଠୁ କହୁଛି, "ମାମା, ମାମା।" ମୁଁ ଏଠି ଚିଲଉଛି। ମୁଁ କହିଲି, ତୁ କହିକି ଯିବୁନୁ ନା? ତୁ ସେଇଠି ମାନେ ଅବଶ୍ୟ ସେଇ ପାଖରେ କିଛିଟା ଡିଷ୍ଟାନ୍ସରେ ଥିଲା, କିନ୍ତୁ ଭିଡ଼ ବହୁତ ସାରା ଥିଲା ଆଉ ସେ ଦେଖା ବି ଯାଉନି। ମାନେ ପିଲାମାନେ ସବୁ ଛିଡ଼ା ହେଇଛନ୍ତି, ଅନ୍ୟ ଝିଅମାନେ ବି କିଣୁଛନ୍ତି, ଜାଣି ହେଉନି। ମୋର ଏତେ ଟେନସନ୍ ହେଇଗଲା ଯେ ଆପଣ ବିଶ୍ୱାସ କରିବେନି, କିଛି ସମୟ ଭିତରେ ମୁଁ ମାନେ ଗୋଟେ ପଣ ପୁରା ଥରୁଛି। ମୁଁ ତାକୁ ପଇସା କ'ଣ ଦେବି, କ'ଣ କରିବି? ସେ ସେଠୁ ସେ ଝିଅଟି ତାକୁ କହୁଛି, "मम्मी पापा को बताना चाहिए ना जाने से पहले।" ସେ ସେଠୁ ଏମିତି କହୁଛି। କୁହନ୍ତୁନି, ମୋ ଝିଅ ଆଜି, ମୋ ଝିଅ ହଜି ଯାଇଥିଲା ଆମଠୁ, ମାନେ ବାଲିଯାତ୍ରା ପଡ଼ିଆରେ। କ'ଣ କରିବା, ଏମିତି ସବୁ ହୁଏ। ଆମର ଏଠି ଆସିଛି ମୋମୋ, ଫ୍ରାଏଡ଼୍ ମୋମୋ ନା କୁରକୁରେ ମୋମୋ ଏଇଟା?
ଫ୍ରାଏଡ୍, କୁରକୁରେ ପାଇଁ ବ୍ରେଡ୍ କ୍ରମ୍ସ ନଥିଲା।
ବିଚାରୀ।
ପାଣି ଅଛି।
ହଁ, ସେ ଚଟଣି ଗୁଡ଼ା ତୁ ଖାଇପାରିବୁନି, ବହୁତ ରାଗ। ତୁ ସେଇଆକୁ ଲଗେଇ ଖା। ଟମାଟୋ ସସ୍ ଆଣିଦେବି?
ନା।
ସେମିତି ଖାଇବୁ? ଦେଖିଲୁ କେମିତି ଅଛି ତା ଭିତରେ ମାଲ ମସଲା। କ୍ରିସ୍ପି ସାଉଣ୍ଡ କରୁଛି। ଆଉ ପନିରର।
ଆଉ ଏଠି କ'ଣ ଲାଗିଲାଣି?
ଚାଟ୍, ସାହୁ ଚାଟ୍। ବାବା ନେଇ ଆସିଛନ୍ତି ଚାଟ୍ ଆମର। ତୁ ତ ହେଲା ମୋମୋ ଖାଇଲୁ। ମୁଁ ତ ଠୁଙ୍କା ପୁରୀ ଟିକେ ଦୁଃଖରେ ଖାଇ ବି ପାଇଲିନି।
ବା।
ଦି ଦି ଥର ବାଲିଯାତ୍ରା ଗଲି, ଠୁଙ୍କା ପୁରୀଟେ ମୋ ଭାଗ୍ୟକୁ ଜୁଟିଲାନି। ଦେ ଛାଡ଼, ଠୁଙ୍କା ପୁରୀ नहीं तो ଚାଟ୍ ହି ସହି। ତୁ କ'ଣ ଚଲେଇଛୁ? ତ ତୋର ମୋମୋ ଭଲ ଥିଲା? ୟମି?
ବହୁତ ୟମି।
ଇଏ ଆମର ସାହୁ ଚାଟ୍।
ବହୁତ ୟମି ଲାଗେ। ଯେ ବିକନ୍ତି ଯେଉଁ ଅଙ୍କଲ, ସେ ମୋତେ ଟିକେ ସାମ୍ପଲ୍ ଦେଲେ ଫ୍ରିରେ।
ପାମ୍ପଡ଼ି। ତୁ ତ କୁନି ଥିଲୁ, ତୋତେ ଆମେ ହେଲା ଚୁପଚାପ ବସେଇବା ପାଇଁକା ଆମେ ଖାଇବୁ, ଏବେ ତୋତେ ହେଲା ପାମ୍ପଡ଼ି ଧରେଇବୁ।
ମୁଁ ଖାଉଥାଏ?
ହୁଁ। ନାଳେଇ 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 ଖାଉଥିବୁ ଆଉ କ'ଣ। ସିଏ ବି ଖୁସି ହେଇକି ଦେଇଦିଅନ୍ତି ନା କୁନି ବେବି ଦେଖିକି ନା।
ଆଚ୍ଛା।
ବୁଝିପାରିଲୁ?
ଆରେ, ଏଇଠି ତାହେଲେ ଖାଇଦେଲେ ଅଙ୍କଲ, ମୁଁ ତ କୁନି ବି ନାହିଁ ଆଉ। ଆରେ ଦେଖ, ମୁଁ ସେଇଟା ୟମି ଦେଖାଯାଉଥିଲା, ସେ ଗୋଟେ ଅଙ୍କଲ ଖାଉଥିଲେ ବୋଲି ମୋତେ ମୁଁ ବାବାଙ୍କୁ କରିକି ଏମିତି କରୁଥିଲି ହେଲା। ସେ ମୁଁ ଜାଣିନି କି ସେ ଅଙ୍କଲ ଦେଖିଛନ୍ତି କି ନା ନାହିଁ, କିନ୍ତୁ ତାପରେ ସେ ମୋତେ କହୁଛନ୍ତି, "ନେ ମା, ଆଉ ଗୋଟେ ଖା।" ତ ମୁଁ କହିଲି, "Thank you uncle."
ବଢ଼ିଆ ଆଉ ନା। ଚାଲ, ଆମର ଡିନର ହେଇଯିବ ଏଟା ଆଉ ଡିନର।
ଆମେ ଆଜି କେତେ ଅଜିବ ଅଜିବ।
ଆଜି ଯାହା ହଁ, ବାବା ହଜିଲା, ତାପରେ ତୁ ହଜିଲୁ।
ମୁଁ କାଇଁ ହଜିବି?
ସେଇ ଏକା କଥା।
ଏଇଠି ତ ଥିଲି ଆଉ।
ବାବା ମୁଁ ଛାଡ଼ିକି ପଳେଇଲେ, ତୁ ହଜିଗଲୁ। ଆଜି ମୋ ମାନେ ବାଲିଯାତ୍ରା ବୁଲିବାର ମୋ ମଜା ବାହାରି ଯାଇଛି ଆଜି ପୁରା। ସଜା ହେଇଗଲା ମୋ ପାଇଁକା ସଜା। ଓ, ଜମି ଦିଶୁଛି ନା?
ହଁ ପା।
ତୁ ଏଇଟା ଖାଇବୁ, ମିକ୍ସଚରଟା, ମାନେ ଏଇ ଯୋଉ ସେ ଗାଣ୍ଠିଆଟା?
ମୋ ପେଟ ବହୁତ ଫୁଲ ହେଇଗଲା ଏତେ ସବୁ ମୋମୋ ଖାଇକି।
କୁଆଡ଼େ ତୁ ଯାଉଛୁ କୁଆଡ଼େ?
ସରି, ନା, ମୋ ହାତ କାହିଁ ଅରେଞ୍ଜ ଅରେଞ୍ଜ ହେଇଛି ସେ ଇଏ ଖାଇଲା ପରେ।
ତ ସାଙ୍ଗମାନେ, ଏଠି ମୋର ହେଲା ଚାଟ୍ ଦୁଇ ଜଣ ପାଇଁକା ମୁଁ ଏମିତି ରେଡ଼ି କରିଦେଲି। ହଜବେଣ୍ଡଙ୍କ ମୋର ଖାଇଦେବା। ଆମେ ଚାଲିଲୁ ଡିନର୍ କରିବା ପାଇଁକା। ଆଜିର ଡିନର୍ ଏଇଆ। ମୋର ଠୁଙ୍କା ପୁରୀ ଖାଇବାକୁ ବହୁତ ଇଚ୍ଛା ଥିଲା, ତ ମୁଁ ଖାଇପାରିଲିନି, ଛାଡ଼। ତାପରେ ମେଳାରେ ବି ଖାଇବା ନ ଖାଇବା ହିଁ ଭଲ ଦେହ ପକ୍ଷେ। ତ ଏଇଟା ନେଇ ଆସିଲେ, ତ ଏଇଟା ଏବେ ଡିନର୍ କରିଦେବା। ତ ଦେଖା ହେବା ପୁଣି ନେକ୍ସଟ ବ୍ଲଗ୍ରେ, ବଢ଼ିଆ ବ୍ଲଗ୍ଟେ ଆସିବ ଆଉ ଗୋଟେ। ତ ଚାଲନ୍ତୁ, ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। Till then, take care and bye bye and good night.